ଭୋଟ ଗଣତି ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାଜ୍ୟରେ କିଏ ଗଢ଼ିବ ସରକାର, ଆଉ କେଉଁ ଦଳକୁ ମିଳିବ କେତେ ଲୋକସଭା ଆସନ, ସେ ସବୁ କିଛି ସ୍ପଷ୍ଟ ହୋଇଯିବ। ଆସନ୍ତାକାଲି ଆସିବ ଜନତା ଜନାର୍ଦ୍ଦନଙ୍କ ରାୟ। ଇଭିଏମ୍ରୁ ଫିଟିବ 21 ଲୋକସଭା ଓ 147 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ। ତୟାର ରହିଛି କାଉଣ୍ଟିଂ ସେଣ୍ଟର। କଡ଼ା ସୁରକ୍ଷା ବଳ ଭିତରେ ରାଜ୍ୟରେ 168 କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି 1492 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଗଣତି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସାରା ରାଜ୍ୟରେ ଭୋଟ ଗଣତି କେନ୍ଦ୍ରଗୁଡ଼ିକ କଡ଼ା ସୁରକ୍ଷା ବଳ ଭିତରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ଜଗିଛନ୍ତି ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୋଲିସ। ଚତୁର୍ଥ ପର୍ଯ୍ୟାୟରେ ହାରାହାରି ମତଦାନ ଥିଲା 74.41%। ଅନ୍ୟପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟରେ ମୁତୟନ ହୋଇଥିବା 185 କମ୍ପାନୀ ସିଏପିଏଫ୍ ମଧ୍ୟରୁ 25 କମ୍ପାନୀ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ସେଣ୍ଟରରେ ମୁତୟନ ରହିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏବଂ ପ୍ରତ୍ୟେକ କାଉଣ୍ଟିଂ ସେଣ୍ଟରର ସୁରକ୍ଷା ପାଇଁ ଆହୁରି 70 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି ଫୋର୍ସ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ବର୍ତ୍ତମାନ ଯିବା। ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କଡ଼ା ସୁରକ୍ଷା ବଳ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି ଏବଂ କାଉଣ୍ଟିଂ ସେଣ୍ଟର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କେବଳ କିଛି ଘଣ୍ଟାର ଅପେକ୍ଷା, ଏହାପରେ ଭୋଟ ଗଣତି ଆରମ୍ଭ ହେବ। ପୁରା ପ୍ରସ୍ତୁତି କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପିଣ୍ଟୁ?
ନିହାତି ପକ୍ଷେ ଆମେ କହିବା ଆଉ କିଛି ଘଣ୍ଟାର ଅପେକ୍ଷା, କାହିଁକିନା ପୁରୀ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେମାନଙ୍କ ଯେଉଁ ପ୍ରାର୍ଥୀ ରହିଥିଲେ ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଏବଂ ଯାହାକି ଯଦି ଆମେ ଦେଖିବା ପୁରୀ ଏବଂ ସତ୍ୟବାଦୀ ପାଇଁ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଯଦି ଦେଖିବା ନିର୍ବାଚନ ମଣ୍ଡଳୀ ନିମାପଡ଼ା, କାକଟପୁର ଏବଂ ପିପିଲି, ବ୍ରହ୍ମଗିରି ଆଦି ନିର୍ବାଚନ ମଣ୍ଡଳୀର ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ରହିଛୁ ପୁରୀ କେନ୍ଦ୍ରୀୟ ଯେଉଁ ରହିଛି ବିଦ୍ୟାଳୟ ପାଖରେ ଏବଂ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରିବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକ ରଖାଯାଇଛି ଏବଂ ସିସିଟିଭି ସମ୍ପୂର୍ଣ୍ଣ ଅଞ୍ଚଳରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ରହିଲା ଆଉ କିଛି ଘଣ୍ଟାର ଅପେକ୍ଷା, କାହିଁକିନା ପୁରୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ନିର୍ବାଚନ ହେଇଥିଲା, ଅର୍ଥାତ୍ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଇଥିଲା, କାଲି ତାହା ପ୍ରକାଶ ପାଇବ। ଏନେଇ ବିଶେଷ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକ ରଖାଯାଇଛି। ଇଏ ରହିଛି ପୁରୀ କେନ୍ଦ୍ରୀୟ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ ପୁରୀ ବିଧାନସଭା ଏବଂ ଲୋକସଭା ସହିତ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ମଧ୍ୟ ଏଠାରେ କାଉଣ୍ଟିଂ କରାଯିବ। ଏବଂ ଆଉ ଗୋଟିଏ ସେଣ୍ଟର କରାଯାଇଛି, ଯେଉଁଠାରେ କି ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମେ ରହିଛୁ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ। ବିଭିନ୍ନ ସ୍ଥାନ ଯେଉଁ ରହିଛି ଇଭିଏମ୍ ଏବଂ ସମ୍ପୂର୍ଣ୍ଣ ରାସ୍ତା ଏଣ୍ଟ୍ରି ଏକ୍ଜିଟ୍ ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଏବଂ ଆସନ୍ତାକାଲି ଗଣତି କରାଯିବ। ଯେଉଁ ସବୁ ମେମ୍ବରମାନେ ରହିଛନ୍ତି, ଗଣତି ପାଇଁ ରହିଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତି ଯାଞ୍ଚ କରାଯାଉଛି, କିଭଳି ଭାବେ କଡ଼ା ସୁରକ୍ଷା ମଧ୍ୟ ରହିଛି। ତାଜା ଚିତ୍ର ଆପଣ ଦେଖିପାରୁଥିବେ। କେଇ ଘଣ୍ଟାର ଅପେକ୍ଷା, କାରଣ ତିନି ଦଳ ପ୍ରମୁଖ ନେତାଙ୍କ ସମେତ ଅନ୍ୟାନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେମାନଙ୍କ ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନଙ୍କ ଭାଗ୍ୟ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏ ବିଶେଷ ଭାବେ ଦେଖିପାରୁଥିବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଇଭିଏମ୍ ରଖିଛି ସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍, ଆମେ କହିପାରିବା ଏ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ। ଏବଂ ଅନ୍ୟପଟେ ଦେଖିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ କାକଟପୁର, ନିମାପଡ଼ା ଏବଂ ବ୍ରହ୍ମଗିରି ଆଦି ନିର୍ବାଚନ ମଣ୍ଡଳୀ ଲାଗି ମଧ୍ୟ ସେଠି ଭୋଟ ଗଣତି କରାଯିବ। ଏ ବିଶେଷ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି ଏବଂ ବିଭିନ୍ନ ସମୟରେ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ଆସି ସମୀକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଆସନ୍ତାକାଲି ସକାଳ 7ଟାରୁ ଗଣତି ଆରମ୍ଭ ହୋଇଯିବ। ବିଶେଷ ଭାବେ ଯଦି ଆମେ ଦେଖିବା ସମସ୍ତ ଯେଉଁ ଇଭିଏମ୍ ସେଣ୍ଟର ଯେଉଁ ରହିଛି, ଇଭିଏମ୍ ଗୁଡ଼ିକୁ ଲକ୍ ସିଲ୍ କରାଯାଇ ରଖାଯାଇଛି, ଯେଉଁଠାରେ ଯାହାକୁ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କହୁଛେ, ସେଠାରେ କଡ଼ା ସୁରକ୍ଷା ସୃଷ୍ଟି କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଆମେ ଦେଖିବା ସେପଟେ ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିଛି। ଏ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଆମେ ଦେଖାଉଛୁ, କାହିଁକିନା ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ କିଭଳି ଭାବେ ଭୋଟ ଗଣତି କରାଯିବ, ପ୍ରତ୍ୟେକଟି ସ୍ୱଚ୍ଛ ଏବଂ ନିର୍ଭୀକ।
ଭାବେ କିଭଳି ଭାବେ ଭୋଟ ଗଣତି କରାଯିବ, ଏ ବିଶେଷ ଦିଗକୁ ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବଳୟ ମଧ୍ୟ ସୃଷ୍ଟି କରାଯାଇଛି। ଏବଂ ଆସନ୍ତାକାଲିକୁ ଅପେକ୍ଷା, କାହିଁକିନା ଯେଉଁ ବିଭିନ୍ନ ଦଳର ସମର୍ଥକ କର୍ମୀମାନେ ଉପସ୍ଥିତ ରହିବେ ଏବଂ ଗଣତି ହେବ, ସେ ସମୟରେ ଯେଭଳି ଭାବେ ଶୃଙ୍ଖଳା ରଖାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗଣତି କରାଯାଇପାରିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ସମସ୍ତ ପ୍ରାର୍ଥୀଙ୍କ ଯେଉଁ ଭାଗ୍ୟ ପରୀକ୍ଷା ହେଇଥିଲା ତାର ଫଳ ମଧ୍ୟ ପ୍ରକାଶ ପାଇପାରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ସୂଚନା ଦେଉଥିଲେ।